ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଯୁବ ବୈଜ୍ଞାନିକ ଶେଷ କିଷାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଜିଲ୍ଲାପାଳ ସମର୍ଥ ବର୍ମା ତାଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଛନ୍ତି। ସେହିପରି ତାଙ୍କ ଭଉଣୀଙ୍କ ନାଁରେ ଏକ ବାସଗୃହ ପାଇଁ କାର୍ଯ୍ୟାଦେଶ ମଧ୍ୟ ପ୍ରଦାନ କରାଯାଇଛି। ତାଙ୍କ ଗାଁକୁ ରାସ୍ତା ନଥିବା ଜାଣିବା ପରେ ଶୀଘ୍ର ରାସ୍ତା ନିର୍ମାଣ କରିବା ପାଇଁ ନାକଟି ଦେଉଳ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସମ୍ବଲପୁର ଜିଲ୍ଲାପାଳ। ଅତ୍ୟନ୍ତ ଗରିବ ଘରେ ଜନ୍ମ ଶେଷ ହେଲେ ନିଜ ପରିଶ୍ରମ ଅଧ୍ୟବସାୟ ବଳରେ ସେ ଶୀର୍ଷରେ ପହଞ୍ଚିଛନ୍ତି। ନାଇଜର ପରୀକ୍ଷାରେ ହେଲେ କୃତକାର୍ଯ୍ୟ। 2013ରୁ 2018 ଜୁନ୍ ମାସ ପର୍ଯ୍ୟନ୍ତ ନାଇଜରରେ ଜାରି ରହିଥିଲା ତାଙ୍କର ଅଧ୍ୟୟନ। ଆଉ ଏବେ ଯୁବ ବିଜ୍ଞାନୀ। ବର୍ତ୍ତମାନ ସେ ଜର୍ମାନୀ ଜର୍ଜ ଅଗଷ୍ଟ ୟୁନିଭର୍ସିଟିରେ ରିସର୍ଚ୍ଚ ଆସୋସିଏଟ୍ ଭାବରେ କାର୍ଯ୍ୟରତ।